ପ୍ରଭାବିତ ହେବାକୁ ଥିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରସ୍ତୁତି ଜୋରଦାର ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜ୍ୟ ସରକାରଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ସ୍ଥାନାନ୍ତର ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଲୋକଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳ କିମ୍ବା ସରକାରଙ୍କ ପକ୍ଷରୁ ଚିହ୍ନଟ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏବଂ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଏହି ସ୍ଥାନାନ୍ତର ପ୍ରକ୍ରିୟା ଶେଷ କରିବାକୁ ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିବା ମଧ୍ୟ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଏହି ଚାରି ଜିଲ୍ଲାରେ ବିଶେଷ ପ୍ରସ୍ତୁତି କରାଯାଉଛି, କିନ୍ତୁ ଏହା ବ୍ୟତୀତ ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ୟାସ୍ ବାତ୍ୟାର ରୂପ ନେବା ପରେ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି। ତେବେ ବଙ୍ଗୋପସାଗରରେ ବିରାଟ ଆକାରରେ ସୃଷ୍ଟି ହୋଇଥିବା ଏହି ଝଡ଼ ଶେଷ ଖବର ସୁଦ୍ଧା ଘଣ୍ଟାକୁ 4 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଭାରତୀୟ ପାଣିପାଗ ବିଭାଗ କହିଛି ଯେ ବାତ୍ୟା ବାଲେଶ୍ୱରରୁ ଭଦ୍ରକ ମଧ୍ୟରେ, ଅର୍ଥାତ୍ ଚାନ୍ଦବାଲିରୁ ଚାନ୍ଦିପୁର ମଧ୍ୟରେ ସ୍ଥଳଭାଗକୁ ଛୁଇଁପାରେ। 26 ତାରିଖ ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ବାତ୍ୟା ୟାସ୍ର ସ୍ଥଳଭାଗକୁ ଛୁଇଁବାର ସ୍ଥାନ ସଠିକ୍ ଭାବରେ କହିବା କଷ୍ଟକର, କାରଣ ପ୍ରତି ଘଣ୍ଟାରେ ଏହାର ସ୍ଥିତି ବଦଳିବାର ଦେଖାଯାଉଛି ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ହୁଏତ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରେ ଯେ ବାତ୍ୟା କେଉଁ ଜାଗାରେ ସ୍ଥଳଭାଗକୁ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏସବୁ ଜିଲ୍ଲାରେ, ବିଶେଷ ଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଏଥିସହିତ ରାଜ୍ୟ ସରକାରଙ୍କ ତରଫରୁ କୋଭିଡ କଟକଣା ଭିତରେ ଲୋକମାନଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। 52ଟି ଏନ୍ଡିଆର୍ଏଫ୍ର ଟିମ୍, 60 ଓଡ୍ରାଫ୍ ଟିମ୍, 200 ଅଗ୍ନିଶମ ବାହିନୀ ଟିମ୍କୁ ସଜାଗ ରଖାଯାଇଛି। ବରିଷ୍ଠ 5 ଆଇପିଏସ୍ ଏବଂ 5 ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ବିଦ୍ୟୁତ୍, ପାନୀୟ ଜଳ, ସ୍ୱାସ୍ଥ୍ୟ, ଜଳସମ୍ପଦ ବିଭାଗ ସମସ୍ତ ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ମଧ୍ୟ ରହିଛନ୍ତି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ସରିଥିବା ବେଳେ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି।
ବାତ୍ୟାର ପ୍ରଭାବ ଅନୁଭୂତ ହେବା ଆଗରୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲାରେ ବର୍ଷା ପବନ ଆରମ୍ଭ ହୋଇଯାଇଛି। ସୋରର ଉପକୂଳବର୍ତ୍ତୀ ଗାଁରେ କଚ୍ଚା ଘରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମଙ୍ଗଳବାର ଅପରାହ୍ନ ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଶେଷ କରିବାକୁ କୁହାଯାଇଛି।
पूरा एंटायर जिला about 1200 evacuation points have been identified and आज कंटिन्यूसली माइकिंग भी चली। Particularly vulnerable areas and vulnerable sections को हम इवैक्यूएट करवा पाई हमारा प्लान है। Vulnerable points, low lying areas, वहाँ पे अधिक इवैक्यूएशन पॉइंट्स हम प्लान करिछे। एंड कोविड पॉजिटिव केसेस पाई भी, कोविड केसेस पाई भी किसी स्पेशल जो सिम्टोमेटिक केसेस जो पाई देखिबो से सेति भी अलग से evacuation centers have been planned.
Fishery department ତରଫରୁ ଆଜି 4-5 ଦିନ ହେଲା ସତର୍କ ସୂଚନା ଦିଆହେଉଛି। ସେଥିପାଇଁ ଆମେ ଆଉ ସମୁଦ୍ର ଭିତରକୁ ଯିବା ପାଇଁ ଚାହୁଁନାହୁଁ ବା ଯାଇନାହୁଁ। ଆଗରୁ ଆମେ 50ରୁ 60 ବା 70 କିଲୋମିଟର ପବନ ହେବାର ଦେଖିଛୁ। ଏଥର 180 85 ହେବାର ତ ସମ୍ଭାବନା ଅଛି। ତେଣୁ ଘର ଛାଡ଼ିବା ପାଇଁ ପଡ଼ିବ, ବାତ୍ୟା ଆଶ୍ରୟସ୍ଥଳୀକି ଯିବା ପାଇଁ ପଡ଼ିବ ଆଉ।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ପାଟକୁରା ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ଆରମ୍ଭ ହୋଇଯାଇଛି। ରାଜନଗରରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ସମୁଦ୍ର କୂଳିଆ ଲୋକଙ୍କ ମଧ୍ୟରେ ଭୟ ବଢ଼ିଯାଇଛି। ବାତ୍ୟା ୟସ୍ର ମୁକାବିଲା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ପାରାଦୀପରେ ଲୋକଙ୍କୁ ଉଦ୍ଧାର ଓ ସଚେତନ କରିବାକୁ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି।
ପାରାଦୀପ ପୌରପାଳିକା ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। 25 କୁଇଣ୍ଟାଲ ଚୁଡ଼ା ଆମର ତ ଆମେ ଆଣିସାରିଲୁଣି, 11,000 ବିସ୍କୁଟ ପ୍ୟାକେଟ୍ ଆଣିସାରିଲୁଣି, 3000 ୱାଟର ବଟଲ୍ ଅଛି, 27ଟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ରେଡ଼ି ହେଇକି ରହିଛି। କୋଭିଡ଼ ହସ୍ପିଟାଲ ଏବଂ ଆମର କୋଭିଡ଼ କେୟାର ସେଣ୍ଟରରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।
କେନ୍ଦ୍ରାପଡ଼ାରେ ବି ମାଇକ୍ ଯୋଗେ ସମୁଦ୍ର କୂଳର ଲୋକଙ୍କୁ ସଚେତନ କରାଯାଉଛି। ସୁରକ୍ଷିତ ସ୍ଥାନକୁ ଯିବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଉଚ୍ଚସ୍ତରୀୟ ବୈଠକରେ ବି ସ୍ଥିତିର ସମୀକ୍ଷା ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ବାତ୍ୟାର ମୁକାବିଲା କରିବା ପାଇଁ ଏବଂ ଯେଉଁ ପ୍ରକାରରେ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି ଏବଂ ଯେଉଁ ପ୍ରକାରରେ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶାବଳୀ ଆସିଛି, ସେ ଅନୁସାରେ ଜିଲ୍ଲାପାଳ ଏବଂ ତାଙ୍କ ଟିମ୍ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିଛନ୍ତି। ସର୍ବପ୍ରଥମ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଯେଉଁ ଇଭାକୁଏସନ୍ କରିବା ପାଇଁ ଯୋଜନା, ସେଟା ଆଜି କାର୍ଯ୍ୟକାରୀ କରାଯିବ। ସାଇକ୍ଲୋନ୍ ସେଣ୍ଟର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି।
ପାଟକୁରାରେ ବି ଆକାଶ ମେଘୁଆ ରହିବା ସହ ବର୍ଷା ଆରମ୍ଭ ହୋଇଛି। ବାତ୍ୟା ଉପକୂଳ ମୁହାଁ ହୋଇଥିବା ବେଳେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ବିଶେଷ କରି ବନ୍ଦରର ବର୍ଥରେ ଲାଗିଥିବା ବିଶାଳ ଜାହାଜଗୁଡ଼ିକର କିଭଳି ସୁରକ୍ଷା ଦିଆଯିବ ସେ ନେଇ ପଦକ୍ଷେପ ନେଉଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଉଭୟ ଜାହାଜ ଓ ବନ୍ଦରର ସୁରକ୍ଷା ଦୃଷ୍ଟିରୁ ବର୍ଥ ଓ ଆଙ୍କରେଜରେ ଲାଗିଥିବା ବିଶାଳ ଜାହାଜଗୁଡ଼ିକୁ ସମୁଦ୍ର ମଧ୍ୟକୁ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ବାଲେଶ୍ୱରରୁ ସୁମନା ପରିଡ଼ା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ସୋରରୁ ପ୍ରମୋଦ ଦାସ, ପାଟକୁରାରୁ ପ୍ରଦୀପ ସାହୁ, ଜଗତସିଂହପୁରରୁ ସୋମନାଥ ପରିଡ଼ା ଓ ପାରାଦୀପରୁ ରଶ୍ମି ରାଉତରାୟ, କନକ ନ୍ୟୁଜ୍।